ଆସନ୍ତୁ ଦେଖିବା, ସୋରରେ ଆଜି ଗଣେଶ ମୂର୍ତ୍ତିର ଶେଷ କାମ ପ୍ରାୟତଃ ସରିଯାଇଛି, ଆଉ କିଛି କାମ ବାକି ଅଛି କମ୍ପ୍ଲିଟ୍ ଉପରେ। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଆମର ଏଇଟା ପାଇକ ସାହି ଭିତରେ। ଆଉ ଏ ପିଲା କଲେଜ ପଢ଼େ, କିନ୍ତୁ ବହୁତ ସୁନ୍ଦର ଆର୍ଟର ମୂର୍ତ୍ତି ଗୁଡ଼ା ତା ବାପାଙ୍କ ସହିତ କରେ। ଆଉ ଯଦି ଆପଣ ଚାହିଁବେ ବି ଆକୁ ଆସିକି ଅର୍ଡ଼ର ଦେଇପାରିବେ ଆଗାମୀ ମୂର୍ତ୍ତି ପାଇଁ। ଏଇଟା ପ୍ରାୟତଃ ବଡ଼ ମୂର୍ତ୍ତି ଶିବ କ୍ୟାଟଲଗ୍ରେ ହେଇଛି। ଆର ନେକ୍ସଟ ଭିଡ଼ିଓ ମୁଁ ପକେଇଦେବି, ଆଉ ଟିକେ କମ୍ପ୍ଲିଟ୍ ହେଇଯାଉ। ଆଉ ତ ଏଇଠି ବାକି ସବୁ କାମ ବି ଚାଲିଛି। ପୁରା ବହୁତ ସୁନ୍ଦର ସୁନ୍ଦର ବି ମୂର୍ତ୍ତି ପ୍ରାୟତଃ ହେଇଛି। କେଉଁଠି ଅର୍ଡ଼ର ହେଇଛି ସେଟା ନେକ୍ସଟ ଭିଡ଼ିଓରେ ମୁଁ ପକେଇଦେବି। ଏଟା ପ୍ରାୟତଃ ଆମର କଂଗ୍ରେସ ଭବନ ଭିତରେ ତିଆରି ଚାଲିଛି। ସବୁବେଳେ ହୁଏ, ସବୁ ଠାକୁରଙ୍କର ହୁଏ। ଯଦି ଚାହିଁବେ ଅର୍ଡ଼ର ବି ଆସିକି ଏଠି ଦେଇପାରିବେ। ମୂର୍ତ୍ତି ଦେଖନ୍ତୁ, ଯେଉଁଠି ଭଲ ଲାଗିବ କରିବେ, କିଛି ଅସୁବିଧା ନାହିଁ।
In a cycle, I cannot focus, losing patience every day. In the end, I know the reason for why I cannot trust you.
ସୋର ୟୁଏନ୍ କଲେଜ ପାଖରେ ଏଠି ମୂର୍ତ୍ତି ତିଆରି ହେଉଛି। ଏଠାରେ ଛୋଟ ମୂର୍ତ୍ତି ବି ବହୁତ ଅଛି। ଯଦି ଚାହିଁବେ କେହି ଆସିକି ନେବା ପାଇଁ, ଆସିକି ନେଇପାରିବେ। ବହୁତ ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି ବି ହୋଇଛି। ଅର୍ଡ଼ର ଯେଉଁଗୁଡ଼ା ହେଇଛି ସେଗୁଡ଼ା ହିଁ ବଡ଼ ହେଇଛି ପ୍ରାୟତଃ। ଏଠି ଗୋଟେ ଜଗନ୍ନାଥଙ୍କର ବି ଚାଲିଛି କାମ। ଏଟା ଆମ ମେନ୍ ଛତ୍ରପୁର ମାର୍କେଟ ପାଖରେ। ସେଠି ଆମର ଏଠି ତିଆରି ହୋଇଛି ବହୁତ। ଏଇଟା ମାର୍କୁଡ଼ା ଯିବ। ଏପଟେ ଅଛି ବହୁତ ମୂର୍ତ୍ତି। ପ୍ରାୟତଃ କିଛି ଅର୍ଡ଼ର ଅଛି, କିଛି ଡାଇରେକ୍ଟ ବିକ୍ରି ହେଉଛି। ଯେଉଁମାନେ ଚାହିଁବେ ବି ହଠାତ୍ ଆସିକି ନେଇପାରିବେ। ବହୁତ ମୂର୍ତ୍ତି ଅଛି। ଆ ଭିତରେ ଆହୁରି ଅଛି ରାସ୍ତା।